ଯାଜପୁର ଅଞ୍ଚଳରେ ଯେଉଁ ବାବୁଗିରି, ଦାଦାଗିରି, ହୁକୁମାତି ଏବଂ ସରକାରୀ ଯୋଜନାର ଯେଉଁ ବ୍ୟାପକ ଲୁଟତରା ଚାଲିଛି, ତାକୁ ଯାଜପୁରବାସୀ ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି, ଅନୁଭବ କରୁଛନ୍ତି। ଏବଂ ଆଜି ସମୟ ଆସିଛି ଯାଜପୁରରେ ଏକ ସ୍ୱଚ୍ଛ, ନିର୍ମଳ, ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, ମୋଦିଙ୍କ ଗ୍ୟାରେଣ୍ଟି ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶା ତିଆରି କରିବା ପାଇଁ ଏବଂ ଏକ ସ୍ୱାଭିମାନୀ ଯାଜପୁର ତିଆରି କରି ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, ଆଇନର ଶାସନ ଯାଜପୁରରେ କାର୍ଯ୍ୟକାରୀ କରିବା ପାଇଁ, ଓଡ଼ିଆ ଅସ୍ମିତାର ସୁରକ୍ଷା କରିବା ପାଇଁ ଆଜି ଯାଜପୁରବାସୀ ଆସନ୍ତା ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ନେବେ, ଏ ବିଶ୍ୱାସ ମୋର ପୁରା ରହିଛି। କିଏ ପ୍ରାର୍ଥୀ ହେଲା, କିଏ ନହେଲା, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଗତ ଥର ମଧ୍ୟ ଯାଜପୁରବାସୀ 60,000 ଉର୍ଦ୍ଧ୍ୱ ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଅଧିକାର ସାବ୍ୟସ୍ତ କରିଥିଲେ। ଏବଂ ଏ 5 ବର୍ଷ ଭିତରେ ଯେଉଁ ଚାଲିଲା ମନମାନି ଚାଲିଲା, ଯେଉଁ ଦାଦାଗିରି ଚାଲିଲା, ଆକୁ ମଧ୍ୟ ଅନୁଭବ କରିଛନ୍ତି। ତେଣୁ ଯାଜପୁରବାସୀ କେବେ ଚାହାନ୍ତି ନାହିଁ ଯାଜପୁର ଟୋକା ଯାଇକି ତାମିଲନାଡୁର ଇଟା ଭାଟିରେ ଖଟିବ ଆଉ ଯାଜପୁରରେ ଆସିକି ତାମିଲବାଲା ହୁକୁମ କରିବେ, ଆମ ଲୋକ ଏଠି କାନ ଧରିକି ଉଠୁ ବସେବେ, ଗୋଲାମୀ କରିବେ, କ୍ରୀତଦାସ ହେବେ। ଏ କଥାଟାକୁ ଯାଜପୁରବାସୀ ପସନ୍ଦ କରନ୍ତି। ତେଣୁ ମୋର ପୁରା ବିଶ୍ୱାସ ଆସନ୍ତା ନିର୍ବାଚନରେ ଯାଜପୁରବାସୀ ଏକ ବିଜ୍ଞ ନିଷ୍ପତ୍ତି ଶୁଣାଇବେ ଏବଂ ସେ ନିଷ୍ପତ୍ତି ନରେନ୍ଦ୍ର ମୋଦିଙ୍କ ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ସପକ୍ଷରେ, ଯାଜପୁରର ସ୍ୱାଭିମାନ ସପକ୍ଷରେ, ଓଡ଼ିଆର ଅସ୍ମିତା ସପକ୍ଷରେ ଆସିବ, ଇଏ ବିଶ୍ୱାସ ମୋର ରହିଛି। ମୁଁ ଛୋଟିଆ ଲୋକଟିଏ, ମୁଁ ଏତିକି କଥା କହିବା ପାଇଁ ଚାହେଁ ଯେ ଯାଜପୁର ପ୍ରାଚୀନ କଳିଙ୍ଗର ରାଜଧାନୀ ହେଉଛି ଯାଜପୁର ଯଜ୍ଞପୁର, ମା ବିରଜାଙ୍କ କ୍ଷେତ୍ର, ବରାହ ବିରଜା ବିପ୍ର ବେଦ ବୈତରଣୀର ଜାଗା ଇଏ। ଏଠି କିଛି ଖୋସାମତି, ଗୋଲାମୀ, କ୍ରୀତଦାସ ପ୍ରଥା ଏଠି ଚାଲିବ ନାହିଁ। ଏଠି ସ୍ୱାଭିମାନର ସହ ଏ ମାଟିର ଐତିହ୍ୟ ବୁନିୟାଦକୁ ସୁରକ୍ଷା ଦେବା ପାଇଁ ଯାହା ଦରକାର, ଯେଉଁ ଲଢ଼େଇର ଆବଶ୍ୟକତା ଅଛି, ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସୈନିକ ଭାବରେ ସେ ଦାୟିତ୍ୱ ମୋ କାନ୍ଧ ଉପରକୁ ନେବାର ନିଷ୍ପତ୍ତି ମୁଁ ନେଇସାରିଛି।